ରୋହିତ କାମକୁ ନୁହନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଭାରତର ପ୍ରଦର୍ଶନକୁ ଦେଖି ଏଭଳି କହିଲେ ଅଭିନେତା ହର୍ଷବର୍ଦ୍ଧନ କପୁର। ଅନିଲ କପୁରଙ୍କ ପୁଅ ହର୍ଷବର୍ଦ୍ଧନ କପୁର ଏକ ଟ୍ୱିଟ୍ କରି ଟେଷ୍ଟ କ୍ରିକେଟରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରିଥିବା ବେଳେ ଟିମ୍ ଇଣ୍ଡିଆ ବ୍ୟାକଫୁଟକୁ ଚାଲି ଆସିଛି। ପ୍ରଥମ ଦିନର ଖେଳ ଶେଷରେ ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇ 327 ରନ୍ ସଂଗ୍ରହ କରିଥିଲା। ହେଲେ ରୋହିତ ଶର୍ମାଙ୍କ ଅଧିନାୟକ ଅତ୍ୟନ୍ତ ପ୍ରଭାବହୀନ ଥିଲା। କେବଳ ଏତିକି ନୁହେଁ, ଅଶ୍ୱିନ ପ୍ଲେଇଂ 11ରେ ଖେଳୁନଥିବାରୁ ପ୍ରଶଂସକମାନେ ବିରକ୍ତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଅନିଲ କପୁରଙ୍କ ପୁଅ ଅଭିନେତା ହର୍ଷବର୍ଦ୍ଧନ କପୁର ଟ୍ୱିଟ୍ କରି ଭାରତୀୟ ଅଧିନାୟକ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅଭିନେତା ହର୍ଷବର୍ଦ୍ଧନ ଟ୍ୱିଟ୍ କରି ଲେଖିଛନ୍ତି, ବିରାଟ କୋହଲି ଆଉ ଟେଷ୍ଟ ଦଳର ଅଧିନାୟକ ନୁହନ୍ତି। ଏହା ଏକ ବହୁତ ବଡ଼ ଦୁଃଖର କଥା। ତାଙ୍କ ବିନା ଖେଳାଳିଙ୍କ ମନରେ ଜିତିବାର ଭୋକ ନାହିଁ। ସବୁବେଳେ ଖେଳାଳି ନିଷ୍କ୍ରିୟ ମନେ ହେଉଛନ୍ତି। ଅଶ୍ୱିନ ଖେଳିବାର ଥିଲା। ଏହା ସହ ଆଘାତ କାରଣରୁ ବୁମରା ବାଦ୍ ପଡ଼ିବା ଦଳ ପାଇଁ ବହୁତ ବଡ଼ ଝଟକା ବୋଲି କହିଛନ୍ତି ହର୍ଷବର୍ଦ୍ଧନ ସିଂ।